ଯିଏ ଯା ହୋଇ, ଯିଏ ଯା ହୋଇ ସକାଳ ହୋଇଲେ ପର ସ୍ତ୍ରୀ ହରଇ। ପ୍ରଶ୍ନ ଏଇଆ ବୋଲେ ଜଗନ୍ନାଥଙ୍କର କଥା କହିବା ବୁଝାଇ। ଭଗବାନ କୃଷ୍ଣ ଠକାଠକି ନୁହଁ, ଯାହା ହେଇଛି କହିବି, ତମର ଯଦି ମନ ପସନ୍ଦ ନହେଲା ନାହିଁ। ହଁ, ଭଗବାନ କୃଷ୍ଣ ଦିନେ ଶିବଙ୍କର ଜଳନ୍ଧରଙ୍କର ଯୁଦ୍ଧ ଲାଗିଛି। ଶିବଙ୍କର ହଉ, ହଁ ହଉ, ସେ କହୁଥାନ୍ତୁ ଭାଇ ଟିକେ ଶୁଣ। ଶିବଙ୍କର ଜଳନ୍ଧରଙ୍କର ଯୁଦ୍ଧ ଲାଗିଛି। ସମୁଦ୍ରରୁ ଜାତ ଯାକି ଜଳନ୍ଧର, ଜଳନ୍ଧରଙ୍କର ସ୍ତ୍ରୀ ହେଲେ ବୃନ୍ଦାବତୀ। ବୃନ୍ଦାବତୀ ଜଳନ୍ଧରଙ୍କର ଶିବଙ୍କର ଯୁଦ୍ଧ ଲାଗିଛି। ଭଗବାନ ନାରାୟଣ ବୃନ୍ଦାବତୀର ସତୀତ୍ୱ ହରଣ କଲେ ଜଳନ୍ଧର ମରିବ। ବୃନ୍ଦାବତୀର ସତୀତ୍ୱ ହରଣ କଲେ ଭଗବାନ ବିଷ୍ଣୁ କୃଷ୍ଣ ନାଇଁ ଜଳନ୍ଧର ମଲେ। ବୃନ୍ଦାବତୀ କହିଲା, ହେ ପ୍ରଭୁ, ମୁଁ ତ କିଛି ଦୋଷ କରିନଥିଲି, ମୁଁ କାହିଁକି ଆଜି ଅସତୀ ହେଲି? ତମେ କାହିଁକି ମତେ ହରିଲ? ନା, ମୁଁ ଯଦି ହରିଛି ତୁ ଯୁଗେ ଯୁଗେ ସତୀ ରହିବୁ। କେମିତି? ଯେତେବେଳେ କଳି ଯୁଗରେ ମୁଁ ଦାରୁ ବ୍ରହ୍ମ ରୂପ ହେବି, ଖଣ୍ଡିଆ ଜଗନ୍ନାଥ ହୋଇ ରହିବି, ସେତେବେଳେ ପ୍ରଭାତ ଟାଇମରେ ମତେ ଯେତେବେଳେ ପଣ୍ଡାମାନେ ଆରୋହଣ କରି ଯେ ଯା ହୋଇ ପ୍ରଭାତ ପାଇଲେ, ଯେ ଯା ଅର୍ଥ କବାଟ ଖୋଲିଲା ବେଳେ ପଣ୍ଡା ଆସିବ ତୁଳସୀ ଆଣିକି ମୋ ମସ୍ତକରେ ଲଗେଇବ ନାଇଁ। ତୁଳସୀ ଆଜ୍ଞା ରହିଲା, ଯେ ଯା ହୋଇ ପର ସ୍ତ୍ରୀ ହରଇ। ପ୍ରଭାତ ପାଇଲେ ପର ସ୍ତ୍ରୀ, ସବୁଦିନ ସକାଳ ପାଇଲେ ପର ସ୍ତ୍ରୀକି ହରଣ କରୁଛନ୍ତି ଭଗବାନ କୃଷ୍ଣ ବା ଜଗନ୍ନାଥ କାଳିଆ ଠାକୁର। ହଉ, ଯାହା ଜଣା ଥିଲା ପୁଅ କହିଲା ବୁଝାଇ। ଭୁଲ ହେଇପାରେ, ଠିକ ହେଇପାରେ, ଯାହା କହିଲି।
ହଁ, ଗୋଟେ ଲାଇନରେ ଗୋଟେ ପଟ।
ଲାଇନ କଣ ଆହୁରି କହିବି?
ନାଇଁ, ହେତିକି ହଉ।
ଯେ ଯା ହୋଇ ପର ସ୍ତ୍ରୀ ହରଇ। ଆଜ୍ଞା, ସୂର୍ଯ୍ୟଦେବ ସକାଳ ପାଇଲେ ପର ସ୍ତ୍ରୀକି ହରଣ କରୁଛନ୍ତି, ସନ୍ଧ୍ୟାବତୀକି ହରଣ କରୁଛନ୍ତି। ସନ୍ଧ୍ୟା ରାତ୍ର, ନିଶା ରାତ୍ର, ନିଶା ରାତ୍ର ହେଇଛି। ଯେ ଯା ହୋଇ ସକାଳୁ ସୂର୍ଯ୍ୟ ଉଦୟ ଯେତେବେଳେ ହଉଛି, ପ୍ରଥମେ ଶୂନ ଶୂନ ଆଲୋକିତ ହେଇକି ବଡ଼ ଆଲୋକ ହଉଛି। ଯେତେ ଆଲୋକ ହଉଛି ସେତେବେଳେ ସନ୍ଧ୍ୟା ରାତିଟାକୁ ସେ ଭିଡ଼ି ଦଉଛି। ଠିକ ନା ଭୁଲ?
ହଁ।
ହଉ, ଯାହା ଜଣା ଥିଲା ପୁଅ କହିଲା ବୁଝାଇ।
ଆଜ୍ଞା, ପ୍ରଶ୍ନ ଉତ୍ତର ଏମିତି ଗୋଟିଏ ପ୍ରଶ୍ନ ଉତ୍ତର ସମୀକ୍ଷା ସମସ୍ତଙ୍କ ପାଖରେ ନଥାଏ, କାହିଁକି ନା ତୁଣ୍ଡେ ତୁଣ୍ଡେ ସରସ୍ୱତୀ, ମୁଣ୍ଡେ ମୁଣ୍ଡେ ମତି ଭ୍ରମ। ସମସ୍ତଙ୍କ ପାଖରେ ସବୁ କଥା ନଥାଏ। ତେଣୁ ଇଏ ଛୋଟ ଗାୟକ ହଉ, ବଡ଼ ଗାୟକ ହଉ, ବା ଆପଣ ଯାହା ଜାଣିଛନ୍ତି ଆମେ ତାହା ଜାଣିନୁ, ଆମେ ଯାହା ଜାଣିଛୁ ଆପଣ ତାହା ଜାଣିନାହାନ୍ତି, ଠିକ ନା ଭୁଲ? ଗୋଟେ ମାର୍ଗରେ ତ ଗାୟକ ନେଲା। ଏଇ ଆଗ୍ରହ ଟିକ କଥା ହଉ, ଆପଣଙ୍କର ଯେତିକି ଆଗ୍ରହ ଆମ ଉପରେ, ଏଇ ଟିକ କଥା ହଉ ଦେଖିଆ। କହିଲା ମଣିଷକୁ କର ଆପଣାର, ଟଙ୍କା କର ପରରେ ବାଇବର, ମଣିଷକୁ କର ଆପଣାର। କହିଲା ଧନ ଜୀବନ।
ଗୋଟିଏ ବେଶ୍ୟା, ଆକୁ କଦାପି ଗ୍ରହଣ କରିବିନି, ଅତି ଶୀଘ୍ର ଫେରସ୍ତ କର।
କିଏ? ଝିଅ ଲୋ, ଏ ଝିଅ ମ
ଆଡ଼େ ହେଇଯା,
ଟେ।
ଆଡ଼େ ହେଇଯା।
ଆରେ ଇଏ କଣ?
ଉଠି ଯା।
ହେ ଧନକେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି, ଧନକେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି, ଧନ ନାଇଁ ଦେ ନାଇଁ ଦେ ମୁହଁ କି ମଡ଼ି ଗୋ ଶଗଡ଼ ଗାଡ଼ି, ଧନକେ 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 କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି।
ହେଇ ହେଇ, ଗାଡ଼ି ଆଉ ଚାଲୁନି।
କାହିଁକି?
ଗାଡ଼ିର ଗିରିସି ସରିଗଲାଣି।
ଏ ପୁଅ, ଭଗବାନ ଯାହାକୁ ଯେମିତି ଗଢ଼ିଛନ୍ତି, ତତେ କଣ ଏମିତି ଛୋଟା କରି ଗଢ଼ିଛନ୍ତି?
ନାଇଁ ରେ ପୁଅ, ଏ ଗାଡିରେ ଏ ଗାଡି ଭଲ ଯେ।
ଏର ଏ ପକ୍କା ମାରୁଆ କହିଲେ ଭଗବାନ ଯାହାକୁ ଯାହା କରିଛନ୍ତି, ମୁଁ ସେଇଆ କହିଲି।
କାହିଁକି? ଆଉ କିଏ?
ପିଲା କଣ ଗାଇଲା? କହିଲା ଧନ କେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି, ଏ ଧନ ନାଇଁ ଦେ ନାଇଁ ଦେ ମୁହଁ କେ ମୋଡ଼ି। ତାଙ୍କ ଗାଡ଼ିରୁ ଗ୍ରୀସ ରହର କେ କେ ସୁବାସାଇ କାହିଁକି କେ କେ କରୁଛୁ ଖେଲୁ।
ହଁ,
ତାଙ୍କ ଗାଡ଼ିରୁ ଗିରିସି ସରିଗଲାଣି।
ଏ କଣଟେ?
ହେଲେ ଝିଅ ଗିରିସି
ଆରେ ପରା ଏ ତୋ ପାଟିରେ ପଶୁନି।
ଏଟା ଗିରିସି ନୁହଁ,
ଏଇଟା କଣ?
ଆଉ ଯଦି
ଗିରିସି ନା।
ଗାଡିରୁ
ଗିରିସି ନ ପାଉଛ ତମେ ପୋଡ଼ା ମୋବାଇଲ ଦଉନ।
ସେଟା ମୋବାଇଲ ବି ନୁହଁ, ସେଟା ମୋବିଲି।
ଆଉ ହେଲେ ଯଦି କେ କଟ କଟ ଡାକ ଦଉଛି, ଚାଷ ବାସ କିଛି ହଉନଥିବ ତ,
ସେ ଗ୍ରୀସ ଦଉନୁ ନା।
ପଣ୍ଡାରି ଖାଇଗଲାଣି ବା।
ବିଲରେ ଫସଲ ହଉନଥିବ।
ନା।
ବିଲରେ ଯଦି ଫସଲ ହଉନି କୋଉଠି ତମେ ବୁଣୁଛ?
ହଁ।
ବାହାରେ ବୁଣିଛେ ଦେଶୀ ବିହନ, ବାହାରେ ବୁଣିଛେ ଦେଶୀ ବିହନ, ଧନ ଉଚୁଲି ଯିବା କୁଆରା ବାରି ଗୋ ଶଗଡ଼ ଗାଡ଼ି, ଧନ କେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି। ଦୂତା।
ଡୁବୁଡୁଆ ପିଲା ଭଳିଆ।
କିଏ? ନଙ୍ଗଳେଶ୍ୱର ଦଣ୍ଡଯାତ୍ରା ଏବେ ହାଇଲାଇଟ୍।
କଣ?
ନଙ୍ଗଳେଶ୍ୱର।
ଡୁବୁ ଡୁବୁ।
ବାଣପୁର ପାଖ ଲଙ୍ଗଳେଶ୍ୱର।
ହଁ।
ହାଇଲାଇଟ୍ ଗୀତ।
ହଁ।
କହିଲା ଡୁବୁ ଡୁବୁ ବାହାରିଲେ ଏନ୍ତା କେଲା ହୋ ଡୁବୁ ଡୁବୁ ବାହାରି। ସାହୁକାର କାନ୍ତା ବୋଲା, ସାହୁକାର କାନ୍ତା ପଲା ଏନ୍ତା କେଲା ହୋ ଡୁବୁ। ଏ ଝିଅ, ତମର ଆଉ ନାହିଁ, ସବୁ ସରିଗଲାଣି।
ହଁ, କଣ?
ତମ ଗିରିଶି ସରିଗଲାଣି, ଡେଟ ଗଲାଣି, ତମ ନାଲ ଆଉ ନାହିଁ। ହେଲେ ଝିଅ, ତମ ଯୋଉ ପୋଡ଼ା ମୋବାଇଲ ଟିକେ ଟିକେ ଦଉନ।
ପଣ୍ଡାରେ ହଁ ହଁ,
ହଁ, ଦେଲେ ଗାଡ଼ି ଟିକେ ଭଲ ଲାଗନ୍ତାନି।
ତ ବାବୁଆ ନଳାଟାକୁ ନେଇକି ପଳେଇଛନ୍ତି।
ଓ ନଅଟାକୁ ନଳା ଇଏ ଅମୃତଭଣ୍ଡା ପାଇପି ନେଇଯାଇଛନ୍ତି।
ନଳା ନଳା।
ଆଉ କେଡ଼େ କଣ ଛାଡ଼େ, ଟେକିକି ଫୋପାଡ଼ି ଦେବି, ଛାଡ଼େ ତମ ଯା ଯା।
ଏ ଏ ଛାଡ଼।
କଜଲି କଜଲି ଆଖିରେ ତ କଜଲା ଗାର, କଜଲି କଜଲି ଆଖିରେ ତ କଜଲା ଗାର, କୁନ୍ଧା ତଳେ ମାରୁତି ରେ କେତେ ଆଖି ଠାର।
ରହ ରହ, ବନ୍ଦ। ପଇସା ନବନି।
ଆମେ ସମ୍ଭାଳି ପାରୁନୁ।
ଆଉ ଏ କେଡ଼େ ନାଳୁଆ ଦେଖୁନ ଇଏ, ଏଇଠି କେଡ଼େ ନାଳୁଆ।
କଣ ନାଳୁଆ?
କଣ ନାଳୁଆ?
ଏ କିଏ ନାଳୁଆ?
ପିଲା କଣ କହିଲା ବୁଝିପାରିଲଟି?
କଣ କହିବ?
କହିଲା କଜଲେ କଜଲେ ଆଖେରେ ତ କଜଲା ଗାର, ଓନା ତଲେ ମାରୁ ଅଛି ରେ ଦେଖ ଆଖି ଠାର। ଏଇଟା ନାଳୁଆ ନୁହଁ?
ଏ
ମୁଁ ଇଆଡ଼େ କଥାବାର୍ତ୍ତା ହଉଛି, ଇଏ ମାରି ସାରିଲା କେତେବେଳେ।
ସିଏ କହିଲା ବୋଲି ତୁ ବିଶ୍ୱାସ କରୁଛୁ?
କିଏ?
ସିଏ କହିଲା ବୋଲି, ସିଏ କହିଲା ବୋଲି ତୁ ଆଉ କିଏ?
ମୁଁ କଣ? ଆଉ ମୁଁ କଣ?
ଆଉ କିଏ?
ତମ ବାପା, ତାଙ୍କ ବାପା, ତାଙ୍କ ବାପା, ମୁଁ।
ଆମ ବାପା ତୁ।
ମୁଁ ଏ କଥା କହିଲି?
ଆଉ
ଆଏ ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା, ମୁଁ କଣ କେମିତି?
କି ଦିଅ? ଆରେ ସମ୍ପତ୍ତି ବାପା ତୁ।
ମୁଁ କହେ କଥା କହିଲି?
ଆଉ କଣ କହିଲୁ?
ଗାଲୁଆଙ୍କୁ ମହାଦେବ ପାରିନଥାଏ।
କଣ ଗାଲୁଆ?
ମୁଁ କଣ କହିଲି ଏ କଥା? ଆରେ ତୋ ବାପା, ତାଙ୍କ ବାପା, ତାଙ୍କ ବାପା, ମୁଁ। ମୁଁ କହେ କଥା କହିଲି? ଆରେ ଆମେ ଏଇ ତ 5 ଜଣ ଗାଁର ଭଦ୍ର ଲୋକ ଅଛୁ, ଆମେ ଥାଉ ଥାଉ ଆମେ ସିଆଡ଼େ ଦୁଃଖ ସୁଖ ହଉଛୁ। ଏ କେତେବେଳେ ଠାରି ସାରିଲେ ଆଉ ଏଇଟା ପକ୍କା ନାଳୁଆଟା ହେଇଥିବ।
ଯାହା ହଉ କହିଲା ବେଳେ ତୁ ଭଦ୍ର ଲୋକରେ ଯାଉଛୁ ହେରି।
ମୁଁ କହିବା କଥା କଣ କି, ନାଳୁଆ ନ ହେଇଥିଲେ ଇଏ ଖିଲାମାନେ ଏଠି ଜଗିକି ରହିଥାନ୍ତେ।
କୁହ୍ନା ତଳେ ମାରୁତି ସିରେ କେତେ ଆଖି ଠାର, ଅଳତା ସିନ୍ଦୁର ଦିଶେ ଲାଲ ଜର ଜର, ଅଳତା ସିନ୍ଦୁର ଦିଶେ ଲାଲ ଜର ଜର, କହୁଛେ ରସିଆ ପିଲା ଗୋ ମତେ ପ୍ରେମ କର, କହୁଛେ ରସିଆ ପିଲା ଗୋ ମତେ ପ୍ରେମ କର। ସଜନା ଶାଗ କଖାରୁ ବଡ଼ି, ସଜନା ଶାଗ କେ କଖାରୁ ବଡ଼ି, ଧନ ମନେ ପଡୁଅଛି ବରଷା ଝଡ଼ି ଗୋ ଶଗଡ଼ ଗାଡ଼ି, ଧନ କେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି।
ଆଉ ନାହିଁ ଆଜ୍ଞା, ମୋ କଥା ମାନେ କି ମୁଁ କହିଛି ଭାଇ ତ ଯାହା ପୁରାଣ କଲେ, ଆମେ ତ ଚାରି କନ୍ୟାରୁ ଦି କନ୍ୟା କହିଲେ।
ହଁ, ହଉ ଯିବା,
ଆର ଥର ଆର ଥାକରେ ମାନେ ପୂର୍ବ ରାତ୍ରରେ ନାଇଁ, ପ୍ରଥମ ଥାକରେ ପ୍ରଶ୍ନ ପଚରା ହେଇଥିଲା, ପ୍ଲଟ ଯାଇଥିଲା, ସେ ଯାଇ ଯୋଡ଼େ କନ୍ୟା କହିଥିଲେ। ଭାଇ କହିଲେ ଏରା ସାରି ଯାଇଛୁ।
ଛାଡ଼ିଦେବା, ଛାଡ଼ିଦିଅ।
ହଁ, କହିଲେ ଛାରିଦେଲି ମସୁଆଗ କୁରୁବଳ ବିନାୟକ, ସାରିଦେଲି ମସୁଆ। କହିଲେ ଏଇଟା ବାଇଆ ବଚନ ଶୁଣି, ବାଇଆ ବଚନ ଶୁଣି।
କିଏ କିଏ କିଏ?
ହଁ, ମୁଁ ତ ଗାଇଥିଲି, ତମେ ଯଦି କହିଲ ତମେ ଆଉ ମୁଁ ଯୋଉଠି ଛାଡ଼ିଲି ତମେ କୋଉଠି ନେଲ?
ହଁ, ତାହେଲେ ବାଇ
କହିଲେ ଏଇଟା ବାଇଆ ବଚନ ଶୁଣି, ବାଇଆ ବଚନ ଶୁଣି ବଣିଜ ମୁଁ କଲି ଶେଷ, ସାରିଦେଲି।
ଆରେ ପୁଅ,
ବାଇଆ ବଚନ ଶୁଣି ବଣିଜକୁ ମୁଁ ଧିକ କରିବି?
ହଁ,
ଆଜ୍ଞା, ପିଲା ହେଇଛି ପ୍ରୀତି କରିବାକୁ।
କଦାପି ନୁହେଁ, ପ୍ରୀତି ହୋଇପାରିବନି।
କାହିଁକି? କାହିଁକି ହବନି? କାହିଁକି ହବନି?
କହିଲା ଯା ଯା ଫେରିଯା, ଯା ଯା ଫେରିଯା, ଫେରିଯା ନନ୍ଦ ତନୁ ଯା ଲୋ ଯା ଯା ଫେରି।
ଏ ହେ ଫେରିଯା ଫେରିଯା ନନ୍ଦ ତନୁ ଯା ଲୋ ଯା ଯା ଫେରି।
ଆରେ ବଳା ବଳି କଲେ ତୁ ତ, ବଳା ବଳି କଲେ ତୁ ତ ପାଇବୁ ସଜା ଯା ଯା। ଆଲୋ ବାପ ତୋର ନନ୍ଦ ରାଜା ଖାଉଥିଲା ଖଜା, ଝିଅକୁ ଘରେ ସାଇତି ଦେଖୁଥିଲା ମଜା। ଆଉ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠେ।
ତମେ କଣ କହିଲ?
କେଞ୍ଚୁଛୁ ଝିଅକୁ ଯେ ସିଏ ହବ କଣ?
କିଏ ହବନି? ତମେ ଦେଖିନ।
କହିଲା ବାପ ତୋର ନନ୍ଦ ରାଜା ଖାଉଥିଲା ଖଜା, ଝିଅକୁ ଘରେ ସାଇତି ଦେଖୁଥିଲା ମଜା। ତୁହିଲୋ ଛତର ଖାଇ ଦେଖାଉଛୁ କେତେ ଟାଇ, ଆଲୋ ତୁହିଲୋ ଛତର ଖାଇ ଦେଖାଉଛୁ କେତେ ଟାଇ। ଆରେ ଏଡ଼େ ଅଲାଜୁକି ନନ୍ଦ ତନୁ ଯା ଲୋ ଯା ଯା। ପ୍ରଳୟ ରକ୍ଷକ। ଆରେ କଳଙ୍କି ପସରା ଯେ ମା କଲୁ ତୁ ଅସରା, କିଏ ତତେ ବି ଭାଇବ ଏ ଦୁନିଆ ସାରା। ଆଲୋ କଳଙ୍କି ପସରା ଯେ ମା କଲୁ ତୁ ଅସରା, କିଏ ତତେ ବି ଭାଇବ ଏ ଦୁନିଆ ସାରା। ଆଲୋ ତତେ କହୁଅଛି ସତ, ଜୀବନ କଲୁ ବିବର୍ଥ।
ରାତିରେ ବୁଲୁଛୁ ଭଦ୍ରା ଦମ୍ଭ କରି ଛାତି। ଆରେ ଆଲୋ ଭଦ୍ରା ଲକ୍ଷଣୀ, ପ୍ରେମରେ ହେଲୁ ବାୟାଣୀ। ଅର୍ଜିଲା କର୍ମକୁ ଲୁଣ୍ଠି ରହ ଜାଲୋ, ଜାଗା ଫେରି ଯା।
ହ୍ୟାଲୋ, ମୋର ଗୋଟେ ପ୍ରଶ୍ନ ଅଛି। ମୁଁ ଛୋଟ ପିଲାଟିଏ, ଭାଇମାନଙ୍କଠୁ ସାନ, ମୁଁ ବଡ଼ ଭାଇ ଭଳିଆ ଲାଗିଛ।
ନାଇଁ ମ, ହଁ,
ଝିରି ଝିରି ହୋଇ ସକାଳ ଉଠଇ ପର